ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 24 ତାରିଖ ଶନିବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଧା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ବୈଶାଖ ମାସ 11 ଦିନ, ଚାନ୍ଦ୍ରମତେ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅପରାହ୍ନ 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 24 ମିନିଟ୍, ମେଷ ଲଗ୍ନ 1 ଦଣ୍ଡ 23 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 2 ମିନିଟ୍, ତୁଳା ଲଗ୍ନ 1 ଦଣ୍ଡ 54 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର ସକାଳ 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ କନ୍ୟାଚନ୍ଦ୍ର। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରାତ୍ରି 12 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର 3 ପାଦ ପୁଷ୍କର ଦୋଷ। ଅପରାହ୍ନ 2 ଘଣ୍ଟା 47 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ ଏବଂ ରାତ୍ରି 12 ଘଣ୍ଟା 41 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ଅମୃତ ଯୋଗ ଦିବା 9 ଘଣ୍ଟା 24 ମିନିଟ୍ ଗତେ 12 ଘଣ୍ଟା 35 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 26 ମିନିଟ୍ ଗତେ 2 ଘଣ୍ଟା 2 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ପ୍ରାତରୁ 6 ଘଣ୍ଟା 58 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 23 ମିନିଟ୍ ଗତେ 6 ଘଣ୍ଟା 2 ମିନିଟ୍ ମଧ୍ୟେ। ବାର ବେଳା ଦିବା 1 ଘଣ୍ଟା 14 ମିନିଟ୍ ଗତେ 2 ଘଣ୍ଟା 50 ମିନିଟ୍ ମଧ୍ୟେ। କାଳରାତ୍ରି ଅସ୍ତରୁ ସନ୍ଧ୍ୟା 7 ଘଣ୍ଟା 36 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 55 ମିନିଟ୍ ଗତେ 5 ଘଣ୍ଟା 23 ମିନିଟ୍ ମଧ୍ୟେ। ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ବୃଷ ରାଶିର ଘାତ ଚନ୍ଦ୍ର। ରାତ୍ରି 12 ଘଣ୍ଟା 41 ମିନିଟ୍ ପରେ ବୃଷ ରାଶିର ଘାତ ନକ୍ଷତ୍ର। ଆଜି ବୃଷ ରାଶି ଓ କନ୍ୟା ରାଶିର ଘାତ ବାର, ମକର ରାଶି ଓ ତୁଳା ରାଶିର ଘାତ ତିଥି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମଧ୍ୟମ ଫଳ ମିଳିବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଅର୍ଥ ଉପାର୍ଜନ ହେବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବ, ମନ ମଧ୍ୟରେ ଅଜଣା ଭୟ ଉପୁଜିବ, କୌଣସି ଲୋକ କୁମନ୍ତ୍ରଣା ଦେଇ କଳହ ସୃଷ୍ଟି କରିବେ, ମନରେ କ୍ରୋଧ ଜାତ ହେବ। ବୃଷ ରାଶି, ସମସ୍ତ ଦିଗରୁ ଅସୁବିଧା ହେବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ବାଟରେ ଯିବା ସମୟରେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଧୀରେ ଚଳାନ୍ତୁ। ଖାଦ୍ୟ ପ୍ରତି ସଜାଗ ରୁହନ୍ତୁ। ପେଟ ଗୋଳମାଳ ଅଜୀର୍ଣ୍ଣ ଆଦି ହୋଇପାରେ। ପିଲାମାନେ ପାଠରେ ମନ ଦେବେ ନାହିଁ। ମିଥୁନ ରାଶି, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଶତ୍ରୁମାନେ ଦୂରେଇ ଯିବେ। ବହୁଦିନର ଆଶା ପୂରଣ ହେବ। କରଜ ଶୁଝିବା ଆରମ୍ଭ କରନ୍ତୁ। ଯଦି କରଜ ବୁଡ଼ି ଯାଇଥାନ୍ତି, ତେବେ ଖୁବ୍ ଶୀଘ୍ର କରଜରୁ ମୁକ୍ତି ମିଳିବ। ପିଲାମାନେ ଖୁସିରେ ରହିବେ। କର୍କଟ ରାଶି, ବହୁଦିନରୁ ଅପେକ୍ଷା କରିଥିବା ଦିନଟିଏ। ଆଜି ଦିନରେ ବାକି ଥିବା ଅର୍ଥ ଫେରି ପାଇବେ। ପରିବାରରେ ସମସ୍ତେ ଖୁସିରେ ରହିବେ। ମନପସନ୍ଦର ଖାଦ୍ୟ ଖାଇ ସୁନିଦ୍ରାରେ ଶୟନ କରିବେ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇ ବିଦ୍ୟା ଅଧ୍ୟୟନ କରିବେ। ଖେଳକୁଦରେ ରୁଚି ରହିବ। ନୂତନ ପୋଷାକ ପରିଧାନ କରିବେ। ଗୁରୁଜନଙ୍କ ଆଜ୍ଞାବହ ହେବେ। ସିଂହ ରାଶି, ହଠାତ୍ କୌଣସି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିବେ। ମାନସିକ ଚାପ ବଢ଼ିଯିବ। ମନରେ କ୍ରୋଧ ଜାତ ହେବ। କ୍ରୋଧ ହିଁ ମନୁଷ୍ୟର ଶତ୍ରୁ ଅଟେ। ଏହାଦ୍ୱାରା ଅତିରିକ୍ତ ବ୍ୟୟ ହେବ। ନିଜେ ନିଜର ବହୁ କ୍ଷତି କରି ବସିବେ। କିଛି ସମୟ ପରେ ମନରେ ଦୁଃଖ ଓ ଦୁଶ୍ଚିନ୍ତା ବଢ଼ିଯିବ। କନ୍ୟା ରାଶି, ଚାହୁଁଥିବା କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ଗୃହକୁ ଏପରି ଅତିଥି ଆସିବେ ଯେ ମନରେ ଆନନ୍ଦ ଆସିବା ସହିତ ପରିବାରରେ ହସ ଖୁସି ଲାଗି ରହିବ। ହଠାତ୍ କେହି ପରିବାରରେ ଆଘାତ ପାଇବେ, ଯାହାଦ୍ୱାରା ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଦୁଶ୍ଚିନ୍ତା ବଢ଼ିଯିବ। ମାନସିକ ସ୍ଥିତି ବିଗଡ଼ିଯିବ। ତୁଳା ରାଶି, କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଅପମାନରେ ଜର୍ଜରିତ ହୋଇ କିଛି ବି ଭୁଲ ପଦକ୍ଷେପ ନେଇପାରନ୍ତି। ପାଖ ଲୋକ ଗୁପ୍ତ ଶତ୍ରୁ ହୋଇ ଯୌନ କେଳେଙ୍କାରୀରେ ଫସାଇ ଦେବେ। ଅଧିକ ଚିନ୍ତାଗ୍ରସ୍ତ ହେବେ। ଅର୍ଥରୋଗରେ ପୀଡ଼ିତ ହୋଇ ଦୀର୍ଘଦିନ କଷ୍ଟ ଭୋଗିବେ। ବିଛା ରାଶି, ସବୁଠାରୁ ସୁଖ ପାଇବାର ଦିନଟିଏ। ଅନ୍ଧକାର ମଧ୍ୟରେ କ୍ଷୀଣ ଆଲୋକ ରେଖା ମିଳିଯିବ। ଯେଉଁ ଆଲୋକ ବଦଳରେ ସ୍ୱଳ୍ପ ସମୟ ଆନନ୍ଦରେ ବିଚରଣ କରିବେ। ପରିବାର ଲୋକ ଟିକେ ଶାନ୍ତି ପାଇବେ। ନୂତନ ବସ୍ତ୍ର ବ୍ୟବହାର କରିପାରନ୍ତି। ଅର୍ଥାଗମର ପଥ ପରିଷ୍କାର ହେବ। ଧନୁ ରାଶି, କୌଣସି ବଡ଼ କାମ ହାତକୁ ନେବେ। ଶାନ୍ତି ମିଳିବ। ବହୁଦିନର କଷ୍ଟ କିଛି ଲାଘବ ହେବାର ଅନୁମାନ କରାଯାଏ। ମନରେ ଗର୍ବ ଆସିବ। ଗୁରୁଜନଙ୍କୁ ଅପମାନିତ କରିବେ। ଅପମାନର ଫଳସ୍ୱରୂପ ସନ୍ତାନ ପୀଡ଼ା ଦେଖାଦେବ। ଆନନ୍ଦରେ ବିଭୋର ହୁଅନ୍ତୁ ନାହିଁ। ଦୁଃଖ ସୁଖ ସବୁ ଶୂନ୍ୟବାସୀଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆମ୍ଭମାନଙ୍କର କିଛି ନାହିଁ। ସତ୍ କରିବା ଏବଂ ସତ୍ରେ ରହିବା। ମକର ରାଶି, ଆଜି ଦିନଟି ମକର ରାଶି ସକାଶେ ଭଲ ନାହିଁ। ଅଯଥା କଳହ ହେବ। ଶତ୍ରୁମାନେ ଘେରିଯିବେ। ଆଜି ଦିନଟି ନୀରବ ରହିବାକୁ ଚେଷ୍ଟା କରନ୍ତୁ। ସବୁ ପରିବର୍ତ୍ତନ ହୋଇଯିବ। ଅଯଥା ବିପଦ ଆସିବ। କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର ହେତୁ ଶରୀର ଅସୁସ୍ଥ ରହିବ। ଜ୍ୱର, ମୁଣ୍ଡବିନ୍ଧା, ପେଟ ରୋଗ ଆଦି ଦେଖାଦେବ। ସାବଧାନ ହୋଇ ଚଳିଲେ ଓ ଖାଦ୍ୟ ଉପରେ ଧ୍ୟାନ ଦେଲେ ରୋଗରୁ ମୁକ୍ତି ମିଳିବ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ମନସ୍ତାପ, ଦୁଶ୍ଚିନ୍ତା, ଅପମାନ ଆପଣଙ୍କ ପାଖେ ପାଖେ ରହିବ। ମନକୁ ବିଚଳିତ କରିବ। ଦିବସର ଦ୍ୱିତୀୟାର୍ଦ୍ଧଠାରୁ ପରିବାରର ସହାନୁଭୂତି ପାଇ ଆତ୍ମସନ୍ତୋଷ ଲାଭ କରିବେ। ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।